ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେସବୁ ପୂରଣ ହୋଇପାରିନାହିଁ, କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହୋଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ଏଇ ଜାନୁଆରୀ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ସେଲ୍ଫ ବା ନିଜର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 4 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ 4 ଜାନୁଆରୀ ପରେ ଆପଣଙ୍କର ବୁଧ ସପ୍ତମ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ 4 ଜାନୁଆରୀ ପରେ ଆପଣଙ୍କର ବୁଧଙ୍କର ସ୍ଥିତି ବହୁତ ଭଲରେ ଅଛି, କେନ୍ଦ୍ରକୁ ଆସିଯିବେ, ଭଲ ଜାଗାକୁ ଆସିବେ, ଗୋଚର ମଧ୍ୟ ଭଲ ଜାଗାରେ କରିବେ। ତେଣୁ କୌଣସି ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ନାହିଁ। କିନ୍ତୁ 4 ଜାନୁଆରୀ ପୂର୍ବରୁ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଚର୍ମଜନିତ ରୋଗ ହୋଇପାରେ, ଆପଣଙ୍କର ଆଲର୍ଜି ହୋଇପାରେ, ଆପଣଙ୍କର ଇନଫେକ୍ସନ୍ ହୋଇପାରେ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଟିକେ କମଜୋର ରହିଛନ୍ତି, ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଅଟୋମେଟିକ୍ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯିବ, ମାନେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ହେଇଯିବ। ତେଣୁ ଇମ୍ୟୁନିଟି ଉପରେ ଟିକେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ କେମିତି ଆଲର୍ଜି ଇନଫେକ୍ସନ୍ ନ ହେଉ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 4 ଜାନୁଆରୀ ପର୍ଯ୍ୟନ୍ତ, 4 ଜାନୁଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଭଲ ସ୍ଥିତିରେ ମଧ୍ୟ ଅବସ୍ଥାନ କରିଛନ୍ତି। ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମିତ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସ ପାଠପଢ଼ାକୁ ନେଇକି ସର୍ବଶ୍ରେଷ୍ଠ ମାସ ବୋଲି ମାନାଯିବ। ତ ନୂଆ ରାସ୍ତା ଆପଣଙ୍କର ପାଠପଢ଼ାରେ ଦେଖାଦେବ। ଆପଣ ଯଦି ପାଠପଢ଼ାରେ ମନ ଲାଗୁନଥିଲା ସେଇଟା ଆପଣଙ୍କର ମନ ଲାଗିବ। ଆଉ ଶୁକ୍ର ଯେହେତୁ ଶନିଙ୍କ ସହ ଅବସ୍ଥାନ କରିଛନ୍ତି, ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ, ଆପଣ ବହୁତ ଭଲରେ ପାଠ ମଧ୍ୟ ପଢ଼ିପାରିବେ। ତ ପାଠପଢ଼ାକୁ ନେଇକି ଯଦି କୌଣସି ଡିସିସନ୍ ଅଛି, କୌଣସି ଏକ୍ଜାମ୍ ଅଛି, ତ ନିଶ୍ଚିତ ଆପଣ ଏକ୍ଜାମ୍ ଦିଅନ୍ତୁ, ଡିସିସନ୍ ନିଅନ୍ତୁ, କାରଣ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ବଡ଼ରୁ ବଡ଼ କାର୍ଯ୍ୟ ଆପଣ ସହଜରେ ବି କରିପାରିବେ। ତ ପାଠ ତ ମାତ୍ର ଛୋଟ କାର୍ଯ୍ୟଟି। ଆପଣ ପାଠପଢ଼ା ବହୁତ ଭଲ ଦେଖାଯାଉଛି, ଆପଣ ମନ ଦେଇକି ପାଠ ପଢ଼ିବେ, ସ୍ଥିର ମନ ରହିବ। ଯେହେତୁ ଶନିଙ୍କ ସହ ଶୁକ୍ର ଅଛନ୍ତି, ବହୁତ ଭଲ ମଧ୍ୟ ଦେଖାଦେଉଛି। ପୁଣି ଶୁକ୍ର ଯେତେବେଳେ ଉଚ୍ଚ ସ୍ଥାନକୁ ଅବସ୍ଥାନ କରିବେ 22 ଜାନୁଆରୀ ପରେ, ତାପରେ ବି ଆପଣଙ୍କର ପାଠପଢ଼ା ବହୁତ ଭଲ ଦେଖାଦେଉଛି। ତ ପାଠପଢ଼ାକୁ ନେଇକି କୌଣସି ଟେନସନ୍ ଏଇ ମାସରେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବୁଧ ଆପଣଙ୍କର ସପ୍ତମ ସ୍ଥାନକୁ ଆସିଯିବେ। ତେଣୁ ଆପଣଙ୍କର ବହୁତ ଭଲ ଯୋଗ ରହିଅଛି। 4 ଜାନୁଆରୀ ପରେ ଆପଣଙ୍କର ଅଟୋମେଟିକ୍ ଆଟାଚମେଣ୍ଟ ବହୁତ ଏକ ରହିଯିବ, ଦୁଇ ଜଣଙ୍କ ଭିତରେ ଅଲଗା ସଂଯୋଗ ମଧ୍ୟ ଦେଖାଦେବ। କିନ୍ତୁ 4 ଜାନୁଆରୀ ପୂର୍ବରୁ ଆପଣଙ୍କର ଟିକେ ନିଜ ଉପରେ ରାଗକୁ କଣ୍ଟ୍ରୋଲ କରନ୍ତୁ। ହଠାତ୍ ଆପଣଙ୍କର ରାଗ ବଢ଼ିପାରେ, ବିଶେଷ ଭାବରେ ସେଇ ପ୍ରତି ଧ୍ୟାନ ଦିଅନ୍ତୁ। ଯେହେତୁ ବାକି ବୁଧ ଆପଣଙ୍କର ଯେତେବେଳେ କେନ୍ଦ୍ରକୁ ଆସିଯିବେ, ଆପଣଙ୍କର ଅଟୋମେଟିକ୍ ନିଜର ଭୁଲ ମଧ୍ୟ ଆପଣ ବୁଝିପାରିବେ, ନିଜର ଭୁଲକୁ ମଧ୍ୟ ସୁଧାରାଇ ପାରିବେ, ସାମ୍ନା ଲୋକକୁ ଆପଣ ବୁଝିପାରିବେ ଏବଂ ବୁଝାଇ ପାରିବେ। ଆପଣଙ୍କର କନେକ୍ସନ୍ ବହୁତ ଭଲ ଦେଖାଦେଉଛି, ଷ୍ଟ୍ରଙ୍ଗ ମାଇଣ୍ଡ ଆପଣଙ୍କର ରହିବ, ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ରହିବ। ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲରେ ଅଛି, ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଆଉ ବୁଧଙ୍କର ସ୍ଥିତି ମଧ୍ୟ କେନ୍ଦ୍ରକୁ ଆସିଯିବେ, ଭଲ ରହିବ। ତେଣୁ ଏଇ ମାସ ନୂଆ ମାସଟି ଆପଣଙ୍କର ଜାନୁଆରୀ ମାସଟି, ନବବର୍ଷର ଆପଣଙ୍କର ମାସଟି, ପ୍ରଥମ ମାସଟି ଆପଣଙ୍କ ପାଇଁ ସୁଖମୟ ରହିବ। କିନ୍ତୁ 4 ପୂର୍ବରୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ 4 ପରେ ବିଶେଷ ଭାବରେ ବହୁତ ଭଲ ଦେଖାଦେଉଛି। ଆପଣ ଦୁଇ ଜଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ଏଇଟା ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନକୁ ନେଇକି କେବଳ ଏଇ ଜାନୁଆରୀ ମାସ କଥା କୁହାଯାଉନି। ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି 15 ମେ ପର୍ଯ୍ୟନ୍ତ ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ଗୁରୁ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ବୈବାହିକ ଜୀବନରେ ବିଶେଷ ଭାବରେ ସେ ପର୍ଯ୍ୟନ୍ତ ଧ୍ୟାନ ଦେବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଗୁରୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ ସୂର୍ଯ୍ୟ ଆପଣଙ୍କର 14 ଜାନୁଆରୀ ପର୍ଯ୍ୟନ୍ତ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତା ପୂର୍ବରୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ରାଗ ରହିପାରେ, ଅଗ୍ରସନ ରହିପାରେ, କାରଣ ସୂର୍ଯ୍ୟ ଅଛନ୍ତି ମାନେ ଆପଣ ମାନେ ଆପଣଙ୍କର ଜୀବନସାଥୀ ନିଜ ତରିକାରେ କାମ କରିବା ପାଇଁ ପସନ୍ଦ କରିବେ, କାରଣ ସୂର୍ଯ୍ୟ ହେଉଛନ୍ତି ରାଜା। ତେଣୁ ରାଜା ଭାବରେ ଆପଣଙ୍କର ଜୀବନସାଥୀ କାମ କରିବେ। ତେଣୁ ଆପଣଙ୍କୁ ଟିକେ ଡାଉନ୍ ହେଇକି ରହିବା ପାଇଁ ପଡ଼ିବ, ତାଙ୍କ କଥା ମାନିବା ପାଇଁ ପଡ଼ିବ। ଯଦି ଆପଣ ନିଜ ତରିକାରେ କାମ କରିବେ, ସେଇଟା ତ ଚଳିବ ନାହିଁ ନା, ବୈବାହିକ ଜୀବନ ନିଶ୍ଚିତ ଖରାପ ହେବ। ଦୁଇ ଜଣଙ୍କ ଭିତରେ ଖେଟଖେଟ ଆରମ୍ଭ ହେଇଯିବ, ଯୁକ୍ତିତର୍କ ହେବ ମାନେ ବୈବାହିକ ଜୀବନ ଖରାପ ହେବ। କାରଣ ଗୁରୁ ବୃହସ୍ପତି ବି ଦ୍ୱାଦଶ ଗୃହରେ ଅଛନ୍ତି, ବୈବାହିକ ଜୀବନକୁ ଖରାପ କରିପାରନ୍ତି। ଯଦି ଆପଣଙ୍କର ବୈବାହିକ ଜୀବନ ସେତେ ବି ଖରାପ ଚାଲୁନାହିଁ, ତେବେ ଜୀବନସାଥୀଙ୍କର ହେଲ୍ଥ ମଧ୍ୟ ଖରାପ କରିପାରନ୍ତି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ଜୀବନସାଥୀଙ୍କର ଚର୍ବି ବଢ଼ିପାରେ, ଆପଣଙ୍କର ଜୀବନସାଥୀଙ୍କର ଲିଭର ଖରାପ ହୋଇପାରେ, ଡାଇଜେସନ୍ ଟିକେ କମ୍ ହେଇଯାଇପାରେ, ହଜମ ପ୍ରକ୍ରିୟା କମ୍ ଦେଖାଦେଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଛୋଟମୋଟ ସମସ୍ୟା ଦେଖାଦେଇପାରେ, ନଚେତ୍ ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଦେଇପାରେ। ତ ଏଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ତ ଶନି ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନରେ ନିଜ ରାଶିରେ ନିଜ ଘରେ ଅବସ୍ଥାନ କରିଛନ୍ତି। ତ ନିଜ ଘରେ ରହିକି କେବେ ବି ଖରାପ କରିବେ ନାହିଁ। ତେଣୁ ବହୁତ ଭଲ କଥା, ଶନି ଆପଣଙ୍କର ନିଜ ଘରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ମଧ୍ୟ ଶୁକ୍ର ଏଠି ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଶନିଙ୍କ ସହିତ ଶୁକ୍ର ଏକ ରାଜଯୋଗ ବନାଉଛନ୍ତି, ତ୍ରିକୋଣ ରାଜଯୋଗ। ତ ଏଇଟା ବହୁତ ଭଲ ରାଜଯୋଗ ବୋଲି ମାନାଯାଏ। ତ ଶନି ଯେଉଁ ବକ୍ରି ଥିଲେ ମାର୍ଗୀ ହୋଇଯାଇଛନ୍ତି ଆପଣଙ୍କର ଭାଗ୍ୟ ଗୃହରେ, ତେଣୁ ଭାଗ୍ୟକୁ ବହୁତ ଭଲ ମଧ୍ୟ ବନେଇବେ। ତେଣୁ ଆପଣ ଯଦି ଭାଗ୍ୟକୁ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ବଡ଼ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ମନରେ କିଛି ବିଚାର ଆସୁଛି, କିଛି ଭାବୁଛନ୍ତି କରିବା ପାଇଁ, ସେୟାର ମାର୍କେଟରେ କି ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏଇ ମାସଟି ବହୁତ ଭଲ ରହିଛି, ସର୍ବଶ୍ରେଷ୍ଠ ରହିଛି। ତ ଆପଣ ସବୁକିଛି କରିପାରିବେ, ଭାଗ୍ୟର ସପୋର୍ଟ ରହିବ, ଯେହେତୁ ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ତ ଆପଣଙ୍କୁ ବାସ୍ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆପଣ କୌଣସି କଥାକୁ ଅଧିକ ଭାବନ୍ତୁ ନାହିଁ, ପୁରା ଆଗକୁ ବଢ଼ି ଚାଲନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଫାଇଦା ନିଶ୍ଚିତ ମିଳିବ। କାରଣ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର କୌଣସି ଶନି ସାଢ଼େ ସାତି ଚାଲିନାହିଁ କିମ୍ବା ଚାଲିବ ନାହିଁ, ଡିଆଁ ମଧ୍ୟ ଚାଲିନାହିଁ। ତେଣୁ ବଡ଼ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଆଖି ବୁଜିକି କରିନିଅନ୍ତୁ, ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତ ଦଶମ ଗୃହରେ ରାହୁ ରହିକି ଆପଣଙ୍କୁ ଚାଲାକ ବନାଉଛନ୍ତି, ଚତୁର ମଧ୍ୟ ବନାଉଛନ୍ତି। ତ ଆପଣ ନିଶ୍ଚିତ ଜାଣିପାରୁଥିବେ। କିନ୍ତୁ ରାହୁ ଯେହେତୁ ଖରାପ ଗ୍ରହ ଅଟନ୍ତି, ଛାୟା ଗ୍ରହ ଅଟନ୍ତି, ଆପଣଙ୍କ ମନରେ ଟିକେ କନଫ୍ୟୁଜନ୍ ଆଣୁଥିବେ। ତ କ୍ୟାରିୟରରେ ରାହୁ ଆପଣଙ୍କୁ ବହୁତ କିଛି ଭାବୁଥିବେ କି ମୁଁ ଯାହା କରୁଛି ତ ସେଇଟା କ'ଣ ଠିକ୍ ହେଉଛି, ତ ସେଇ କାମ ମୋତେ କ'ଣ ବେଶୀ ଫାଇଦା ମିଳିବ, ଭଲ ରେଜଲ୍ଟ ମିଳୁଛି କି କ୍ୟାରିୟରରେ, ଏମିତି ମନକୁ ଡାଉଟ୍ ମଧ୍ୟ ରାହୁ ଦେଇଥାନ୍ତି। ତ ଏବଂ ରାହୁ ମଧ୍ୟ ଭଲ ପରିବର୍ତ୍ତନ ଦେଇଥାନ୍ତି। ରାହୁ ଯେବେ ଦଶମ ଗୃହକୁ ଆସିଥାନ୍ତି ନା ପୁରା 18 ବର୍ଷ ପରେ, ତେଣୁ ଆପଣଙ୍କର ନୂଆ କାମ ଆପଣ କରିପାରନ୍ତି, ଭାବିପାରନ୍ତି ଏବଂ ପରିବର୍ତ୍ତନ କଥା ମଧ୍ୟ ମନକୁ ଆସିପାରେ, ଆପଣ କରିପାରନ୍ତି। ତ ନିଶ୍ଚିତ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଆପଣଙ୍କର କୌଣସି ନା କୌଣସି ପରିବର୍ତ୍ତନ ଜୀବନରେ ଆସିଥିବ, ଭଲ ପରିବର୍ତ୍ତନ ଆପଣ ଭାବିଥିବେ। ଆଉ ଯଦି ଆସିନି, ଆପଣ ଟିକେ ଦେଖନ୍ତୁ, ଏଇ 2-3 ମାସ କି 4 ମାସ ଭିତରେ ଆପଣଙ୍କର କୌଣସି ନା କୌଣସି ରାହୁ ପରିବର୍ତ୍ତନ ଦେବେ। ତ ରାହୁ ତ ଆପଣଙ୍କୁ ଚତୁର ଚାଲାକ ବନାଉଛନ୍ତି, ଆପଣ ଆଗକୁ ବଢ଼ିବେ, ଆପଣଙ୍କର କର୍ମକ୍ଷେତ୍ରରେ କାମ ମଧ୍ୟ ବହୁତ ଭଲ ରହିବ, ଟାର୍ଗେଟ୍ ଯାହା ଆସିବ ଆପଣଙ୍କର ରାହୁ କରାଇଦେବେ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର MNC କମ୍ପାନୀର ମଧ୍ୟ ଜବ୍ ଲାଗିପାରେ। ଆପଣ କୌଣସି ନା କୌଣସି ଜବ୍କୁ ନେଇକି ଫରେନ୍ସି ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ବିଦେଶରେ ଗତିବିଧି ଆପଣଙ୍କର ବଢ଼ିଯାଇପାରେ, ଆକ୍ଟିଭ୍ ହେଇପାରେ ବିଦେଶ ଗତିବିଧି, ତ ବିଦେଶରୁ ଭଲ ଫାଇଦା ମଧ୍ୟ ଆପଣ ପାଇପାରନ୍ତି। କିନ୍ତୁ ଗୋଟେ କଥା, ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ଅସନ୍ତୁଷ୍ଟି ଭାବ ନିଶ୍ଚିତ ଦେବେ। ଆପଣ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ କାମରେ ରହିବ। ଗୁରୁ ଆପଣଙ୍କର ଦ୍ୱାଦଶ ଗୃହରେ ରହିବା ଯୋଗୁଁ ଆପଣଙ୍କର ଏମିତି ହିଁ ହେବ। ଯାହା କରିବେ ସେତିକି ଫଳ ମିଳୁଛି କି ନାହିଁ, ଯେତିକି କାମ କରୁଛନ୍ତି ସେଇଟା ଆପଣଙ୍କ ମନକୁ ଡାଉଟ୍ ଆସିବ, ଆପଣ ଭାବିବେ, ତ ଯାହା ବି କଲେ ଆପଣଙ୍କୁ ସନ୍ତୁଷ୍ଟି ଲାଗିବ ନାହିଁ। ଏଇଟା ହେଉଛି ରାହୁ ଏବଂ ଗୁରୁଙ୍କ ପାଇଁ ହେଉଛି। ତ ଯାହା ବି କିଛି କରୁଛନ୍ତି ମନକୁ ଫ୍ରି ରଖନ୍ତୁ, କାମକୁ କରନ୍ତୁ ଏବଂ କାମକୁ କରିବା ପାଇଁ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ 4 ଜାନୁଆରୀ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେହି ସମୟରେ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି, ଭଲ ପ୍ରଫିଟ୍ ମଧ୍ୟ ମିଳିବ ଦେଖାଦେଉଛି। ଇନକମ୍ ଚାରିଆଡ଼ୁ ଆପଣଙ୍କର ଆସିପାରେ, ଇନକମ୍ ସୋର୍ସ ମଧ୍ୟ ବଢ଼ି ଯାଇପାରେ। ଆପଣ କୌଣସି ନା କୌଣସି କାମ କରିକି ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ କରାଇବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଯେହେତୁ ବୁଧ ଆପଣଙ୍କର ଭଲ ସ୍ଥିତିକୁ ଆସିଯିବେ ସପ୍ତମ ଗୃହକୁ। ତ ମଙ୍ଗଳ ଆପଣଙ୍କର ଯେହେତୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର କ'ଣ ଯେଉଁ ଧନର ସ୍ଥାନ, ତେଣୁ ଧନ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ, କୌଣସି ବିଜନେସରେ ଟେନସନ୍ ନାହିଁ। କିନ୍ତୁ ମଙ୍ଗଳ ଯେତେବେଳେ ବକ୍ରି ହେଇଯିବେ ତ ଆପଣଙ୍କର ମଧ୍ୟ କିଛି ନା କିଛି ଭଲ ଦେଖାଦେଉଛି, ଆପଣଙ୍କର ଆଚିଭମେଣ୍ଟ ମିଳିପାରେ, ବିଜନେସରେ ଯାହା ଇଚ୍ଛା ରଖିଛନ୍ତି ସେଇଟା ପୁରା ହୋଇପାରେ, ଆପଣଙ୍କର ପଇସା ମଧ୍ୟ ବହୁତ ମାତ୍ରାରେ ଆସିପାରେ, ଏଇଟା ମଧ୍ୟ ଦେଖାଦେଉଛି। ଆପଣ ଯେତିକି କାମ କରିବେ ତାଠୁ ଅଧିକ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, ସେଇଟା ଭଲ ଦେଖାଦେଉଛି। ତ ବେସିକାଲି ଆପଣଙ୍କର ସବୁକିଛିକୁ ଦେଖିବାକୁ ଗଲେ ବିଜନେସ୍ ବହୁତ ଭଲ ରହିଛି। ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଟିକେ ଅସୁବିଧାରେ ପକାଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି ଏବଂ କ'ଣ ସବୁ ଫଳ କେଉଁ ସ୍ଥାନକୁ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ବୈବାହିକ ଜୀବନ, କ୍ୟାରିୟରକୁ ଟିକେ ଖରାପ ବନାଉଛନ୍ତି। ତେଣୁ ତାଙ୍କ ପାଇଁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ଗୁରୁବାର ଟିକେ ହଳଦିଆ ଭାତ କରିକି ଖାଆନ୍ତୁ ନିଜେ କିମ୍ବା କାହାକୁ ଦାନ ଦିଅନ୍ତୁ, ସେଇଟା ମଧ୍ୟ ଭଲ ରହିବ। ଏବଂ ତା ସହିତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଟିକେ କମଜୋର ଅଛନ୍ତି। ତା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦାନ କରନ୍ତୁ ଏବଂ ଯଦି ଆପଣ ସନ୍ଧ୍ୟା ଦେଉଛନ୍ତି ତେବେ ଚଉରା ମୂଳେ ଟିକେ ଯେଉଁ ଗୁଆ ଘିଅର ଦୀପ ଟିକେ ଜାଳନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।